ଆକ୍ଚୁଆଲି BC, ହଁ, ମୁଁ ନିବେଦିତା ଶତପଥୀ, କନଭେନର BC। BC ମାନେ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ। BC କ୍ଲବ୍ରେ ଆମର ଭୁବନେଶ୍ୱର କ୍ଲବ୍ ଗୋଟେ ଅଛି, କଟକ କ୍ଲବ୍ ଅଛି ଆଉ ଉତ୍କଳ ଅଛି। ସୋ ହଁ, ଆମର କ୍ଲବ୍ସ ଅଛି ଯେଉଁଟାକି ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିକିରି ଆମର ଇଚ୍ ଅଦର ସାଙ୍ଗେ ନେଟୱାର୍କିଂ କରିକିରି ଆମେ ବିଜନେସ୍ ବଢ଼ାଉ। ତ ଆମର BC connector convener ମୁଁ ଏଇ ବର୍ଷର। ଆମେ BC connect ତରଫରୁ ଦୁଇଟା କନକ୍ଲେଭ୍ ସକ୍ସେସଫୁଲି ଫୁଲଫିଲ୍ କରିସାରିଲା ପରେ ଏଇଟା ଥର୍ଡ଼ କନକ୍ଲେଭ୍ କରିବାକୁ ଯାଉଛୁ। ଫର୍ଷ୍ଟଟା ଆମର ଫାଇନାନ୍ସ କନକ୍ଲେଭ୍ ଥିଲା, ସେକେଣ୍ଡଟା ରିଅଲ୍ ଇଷ୍ଟେଟ୍ ଉପରେ ଥିଲା। ଏଇଥର ଆମେ ଭାବିଲୁ କିଛି ୟୁନିକ୍ କରିବୁ, ଯେଉଁଟାକି ଟିକେ ଡିଫରେଣ୍ଟ ହେବ ଆଉ ସମସ୍ତଙ୍କୁ ମାନେ ୟୁନିକ୍ ହେଇକି ହେଲ୍ପ କରିବ କିଛି ସୋସାଇଟି ପାଇଁ। ତ ସେଥିପାଇଁ ଆମେ ଗୋଟେ ଏଜୁକେସନ୍ ଆଣ୍ଡ ୱେଲନେସ୍ କନକ୍ଲେଭ୍ର ଗୋଟେ କନସେପ୍ଟ ଭାବିଲୁ ଆଉ ସେଇ ପାଇଁ ଏଜୁକେସନ୍ ଆଣ୍ଡ ୱେଲନେସ୍ କନକ୍ଲେଭ୍ଟେ କରୁଛୁ ଆମେ 17 ତାରିଖ ଶନିବାର। ଆଉ ସେଇଟା ହେଉଛି ନ୍ୟୁ ମ୍ୟାରିଅନ୍ ହୋଟେଲରେ, 3ଟାରୁ 7:30 ପର୍ଯ୍ୟନ୍ତ। ଆଉ ଏଇଟା ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ପ୍ୟାନେଲିଷ୍ଟ ତ ରୁହନ୍ତି, ସବୁବେଳେ ପ୍ୟାନେଲିଷ୍ଟ ରହନ୍ତି ଗୋଟେ କନକ୍ଲେଭ୍ରେ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଆମେ ଏଜୁକେସନ୍ ଲାଇନ୍ର ଯେତିକି ପିଲା ଅଛନ୍ତି ସ୍କୁଲ୍ସର, ସେମାନେ ପ୍ୟାନେଲିଷ୍ଟ ହେଇକି ବସିବେ ପ୍ୟାନେଲ୍ ଡିସ୍କସନ୍ରେ। ସେମାନେ କହିବେ ତାଙ୍କର କ'ଣ ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ଅଛି। ଆମେ parents, teachers, schools, principals, edupreneurs plus entrepreneurs ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ସବୁ ସ୍କୁଲ୍ସ ମାନେ ଭାଗ ନେଉଛନ୍ତି ଆଉ ସମସ୍ତେ ନିଶ୍ଚୟ କିଛି ୟୁନିକ୍ କିଛି ଅନୁଭୂତି କରିବେ, ଯେଉଁଟାକି ବହୁତ ସ୍ପେଶାଲ ହେବ ତାଙ୍କ ପାଇଁ। କାହିଁକିନା ଏଇ ମେଣ୍ଟାଲ ୱେଲନେସ୍ଟା ଯେତେବେଳେ ଆମେ ରିସର୍ଚ୍ଚ କଲୁ, ମୁଁ ଗୋଟେ ଏଡୁପ୍ରେନର, ଗୋଟେ ଏଣ୍ଟରପ୍ରେନର, ଯେଉଁଟାକି ଏଡୁକେସନ୍ ଲାଇନ୍ରେ ମୁଁ କାମ କରେ, ମୁଁ ସେଇଠି ଯେତେବେଳେ ସବୁବେଳେ ଟକ୍ ଦେବାକୁ ଯାଏ, ମୁଁ ଭାବେ ମେଣ୍ଟାଲ ୱେଲନେସ୍ଟା ପିଲାଙ୍କର ଗୋଟେ ବହୁତ ଆଲାର୍ମିଂ ସିଚୁଏସନ୍, ଯେଉଁଟାକି ଆକ୍ସନ୍ ନେବାକୁ ପଡ଼ିବ। ପିଲାଙ୍କ ପାଇଁ ଆମକୁ କିଛି କରିବାକୁ ପଡ଼ିବ ଚେଞ୍ଜ। ଖାଲି ଏଜୁକେସନ୍ ଆମେ ଦେଇଦେଲେ ହେବନି, ଏଜୁକେସନ୍ ସାଙ୍ଗରେ ଆମକୁ ୱେଲନେସ୍ ଦେଖିବାକୁ ପଡ଼ିବ ପିଲାଙ୍କର। ଆଉ ୱେଲନେସ୍ଟା କେତେ ଇମ୍ପର୍ଟାଣ୍ଟ ଆଉ କେତେ ସେଇ ପାଇଁ ସୁଇସାଇଡ଼୍ସ ହେଉଛି, କେତେ ପ୍ରେସରରେ ଅଛନ୍ତି ପିଲାମାନେ, ସେଇଟାରୁ ଆମକୁ ପିଲାଙ୍କୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ଏଇ କନସେପ୍ଟଟା ଗୋଟେ ଆଣିଲି, ସୋ that different ଜାଗାରୁ, ସ୍କୁଲ୍ସରୁ ପ୍ରିନ୍ସିପାଲ୍ସ, ଟିଚର୍ସ ମାନେ ଆସିକରି ସମସ୍ତେ ଅନୁଭୂତି କରିପାରିବେ ଆଉ କିଛି ଶିଖିପାରିବେ। ଆଉ ସବୁଠୁ ବେଷ୍ଟ ହେଉଛି କି ପିଲାମାନେ ତାଙ୍କର ଅନୁଭୂତି, ତାଙ୍କ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିବେ କି ତାଙ୍କ ପ୍ରୋବ୍ଲେମ୍ସ କ'ଣ, ଆଉ ତାଙ୍କ ପ୍ରୋବ୍ଲେମ୍ସ ଯେତେବେଳେ କିଛି ଆମେ ଜାଣିପାରିବା, ତାହେଲେ ଆମେ ଆଗକୁ ତାଙ୍କ ପାଇଁ କିଛି ବେଟର୍ କରିପାରିବା।
ଇନ୍ଦୁଜା ଉପାଧ୍ୟାୟ, ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ବିସି କନେକ୍ଟର ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ?
ଦେଖନ୍ତୁ, BC connect ଗୋଟେ ପ୍ରେସମିଟ୍ ଆଜି କରୁଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ମେଣ୍ଟାଲ ୱେଲନେସ୍, ଗୋଟେ ଏଜୁକେସନ୍ କନକ୍ଲେଭ୍ ଆମେ କରିବାକୁ ଯାଉଛୁ 17th of August. ଏଇଟା ନ୍ୟୁ ମ୍ୟାରିୟନରେ ହେବାକୁ ଯାଉଛି। ଆଉ ଏଇଟା ଗୋଟେ ୟୁନିକ୍ କନସେପ୍ଟ ଅଛି, because first time ଗୋଟେ ଷ୍ଟୁଡେଣ୍ଟ ପ୍ୟାନେଲ୍ ବସୁଛି, ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ମାନେ ବସୁଛନ୍ତି, ଯେଉଁଠିକି ପିଲାମାନେ ତାଙ୍କ କଥା ସେୟାର କରିପାରିବେ, କ'ଣ ପାଇଁ ମେଣ୍ଟାଲ ଇଲନେସ୍ ବା ମେଣ୍ଟାଲ ଯେଉଁ ମାନେ ସଫୋକେସନ୍ର ଆଜିକା ଡେଟ୍ରେ ୟୁଥ୍ ଜେନେରେସନ୍ ମାନେ ଅଛନ୍ତି, ସେମାନେ କ'ଣ ପାଇଁ ଏଭଳିଆ ସ୍ଥିତିକୁ ଯାଉଛନ୍ତି, କ'ଣ ହେଉଛି। ତ ଗୋଟେ ୟୁନିକ୍ ପ୍ରୋଗ୍ରାମ ଅର୍ଗାନାଇଜ୍ ହେଉଛି। ଆଉ ନିହାତି ଭାବରେ ଅନୁରୋଧ ରହିବ, ଅଧିକାରୁ ଅଧିକା ଷ୍ଟୁଡେଣ୍ଟ, ଅଧିକାରୁ ଅଧିକା ପିଲାମାନେ ଜଏନ୍ କରନ୍ତୁ ଆଉ ଆସନ୍ତୁ। ଏଇ କନକ୍ଲେଭଟା ତାଙ୍କ ପାଇଁ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। 17th of August ଭୁଲିବେନି, ନ୍ୟୁ ମ୍ୟାରିୟନରେ ହେଉଛି ଏଜୁକେସନ୍ ଆଉ ମେଣ୍ଟାଲ ୱେଲନେସ୍ କନକ୍ଲେଭ୍। ଏଇଟା ଟପିକ୍ ଅଛି ଏଜୁକେସନ୍ ଆଉ ମେଣ୍ଟାଲ ୱେଲନେସ୍ ଉପରେ ହେଉଛି।
ସାର୍, କୁହନ୍ତୁ, ପରିଚୟ ଦେଇକି ପ୍ରେସ୍ ମିଟ୍ ଡାକିଛନ୍ତି।
ଆଜି ଆକ୍ଚୁଆଲି ମୋ ନାଁ ହେଲା, ମୁଁ ଫାଉଣ୍ଡର ଅଛି ବିଜନେସ୍ କ୍ଲବ୍ ଏଣ୍ଟରପ୍ରିନର। ମୋ ନାଁ ହେଲା ଶେଖ ଅବଦୁଲ ସମିମ। ଆମର BC start ହେଇଥିଲା 2.5, ମାନେ ଆଜିକୁ 2.5 ବର୍ଷ ହେଇଗଲାଣି। BC ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଚାରି ଜଣ ଫାଉଣ୍ଡର ଆମେ ଷ୍ଟାର୍ଟ କରିଥିଲୁ। ଆମ ଚାରି ଜଣ ଫାଉଣ୍ଡର ଆଜି 2.5 ବର୍ଷ ଭିତରେ ପ୍ରାୟ 300 ମେମ୍ବର ୟା ଦେହରେ ଜଡ଼ିତ ହେଇଛନ୍ତି। BCର ଆମର ଚାରିଟା ଯେଉଁ ପ୍ଲାଟଫର୍ମ ଅଛନ୍ତି, ତା ଦେହରୁ ଗୋଟେ BC connect ଗୋଟେ ୱାନ୍ ଅଫ୍ the platform ଅଛି। ତାର ମେନ୍ ଅବଜେକ୍ଟିଭ ହେଲା ବର୍ଷକ 12ଟା ଭିତରେ ସେମାନେ 12ଟା କନକ୍ଲେଭ୍ କରିବା। ଆମେ ଅଲରେଡ଼ି ଦୁଇଟା କନକ୍ଲେଭ୍ ବହୁତ ସକ୍ସେସଫୁଲ୍ କରିଥିଲୁ। ଏଥର କରୁଛୁ ମେଣ୍ଟାଲ ଇଲନେସ୍ ଉପରେ ଆଉ mental health and education conclave ଆମେ କରିବାକୁ ଯାଉଛୁ। ମାନେ ଷ୍ଟାଟିଷ୍ଟିକ୍ ଅଫ୍ ଇଣ୍ଡିଆ କହୁଛି କି ଦେଶରେ 14% ଯେଉଁ ଅଛନ୍ତି, 14% ମାନେ ଲୋକ ଅଛନ୍ତି, ୟୁଥ୍ ଅଛନ୍ତି, ଯେଉଁମାନେ ମେଣ୍ଟାଲ ଇଲନେସ୍ର ଶିକାର ହେଉଛନ୍ତି। ଏହାର ମେଜର କାରଣ ହେଲା, ତା ଦେହରେ ରିସର୍ଚ୍ଚ ଅଛି, WHO research କଲା କି ଆମର ଯେଉଁ ଅଛି ପ୍ରତି 7 ଜଣ ଭିତରୁ ଜଣେ ପିଲା ମେଣ୍ଟାଲ ଇଲନେସ୍ ଉପରେ ଯାଉଛି। ଏହାର ମେଜର କାରଣ ହେଲା ଯେଉଁ ଅନହେଲ୍ଦି, ମାନେ ତାଙ୍କ କମ୍ପିଟିସନ୍ ଯେଉଁ ହେଉଛି, ପିଲାମାନେ ବହୁତ ଷ୍ଟ୍ରେସ୍ ଆସୁଛି। ତାକୁ ଆଖି ରଖି ଆମେ ଅଗଷ୍ଟ 17ରେ ଆମେ ଗୋଟେ mental health and education conclave କରୁଛୁ।
ତାର ମେନ୍ ଅବଜେକ୍ଟିଭ୍ ହେଲା ଏଠି ପ୍ୟାରେଣ୍ଟ, ଟିଚର ଆଉ ବହୁତ ଅଣ୍ଟରପ୍ରିନର ଯେଉଁ ଅଛନ୍ତି ଆମ ମେମ୍ବର, ସମସ୍ତ ଏକାଠି ଆମେ ଆଣୁଛୁ। ତା ଦେହରେ ଦୁଇଟା ପ୍ୟାନେଲ୍ ଡିସ୍କସନ୍ ହେଉଛି। ଦୁଇଟା ପ୍ୟାନେଲ୍ ଡିସ୍କସନ୍ରେ ଯେଉଁମାନେ ମେଣ୍ଟାଲ୍ ହେଲ୍ଥର ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଡାକିଛୁ, ସେମାନେ ଗାଇଡ଼ କରିବେ। ପ୍ଲସ୍ ଆଉ ଷ୍ଟୁଡେଣ୍ଟ ମାନେ ତାଙ୍କର ଫିଡ଼ବ୍ୟାକ୍ ଦେବେ। ଯାହା ମେଣ୍ଟାଲ୍ ହେଲ୍ଥର ଯାହା ବାହାରିଲା, ତାର ଅବଜେକ୍ଟିଭ୍, ଆମର ଯେଉଁ ଅବଜେକ୍ଟିଭ୍ ବାହାରିଲା, ତାକୁ ଆଗାମୀ ଦିନରେ ଆମେ ମିନିଷ୍ଟ୍ରି ପାଖକୁ ତାକୁ ସବମିଟ୍ କରିବୁ। ଏହା ହିଁ ମେନ୍ ଆଜେଣ୍ଡା ହେଲା ଆମର ଏହା।
ସେଟା ପରିଚୟ ଦେବେ, ପରିଚୟ ଦିଆଯିବ ପ୍ରେସ୍।
ମୁଁ ବଦ୍ରିନାରାୟଣ ସାମଲ, ବିସି ବିଜନେସ୍ କ୍ଲବ୍ ଏଣ୍ଟରପ୍ରିନର୍ସର ଫାଉଣ୍ଡର।
କ'ଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ, କେମିତି କ'ଣ ହେବ?
ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ ଭୁବନେଶ୍ୱରରେ ଆମେ 2.5 ବର୍ଷ 3 ବର୍ଷ ତଳେ ଷ୍ଟାର୍ଟ କରିଥିଲୁ। ଆଜିକା ଡେଟ୍ରେ 3 ବର୍ଷ ହେଲା ଭୁବନେଶ୍ୱରରେ ଯେତେ ଏଣ୍ଟରପ୍ରେନରଙ୍କୁ ଆମେ ଯେତେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ, ଯେତିକି ତାଙ୍କ ଭିତରେ ରେଫରାଲ୍ସ, ଲିଙ୍କ ବିଜନେସ୍ର ଦେଉଛୁ, ତା ଭିତରେ କିଛି କିଛି ପାର୍ଟରେ ଗୋଟେ ଗୋଟେ ପର୍ଟିକୁଲାର କାଟେଗୋରୀକି ନେଇକି ଆମେ ବିସି କନେକ୍ଟରେ ଗୋଟେ ସେପାରେଟ୍ ୱିଙ୍ଗ ଷ୍ଟାର୍ଟ କରିଛୁ, ଯେଉଁଟା ବିସି କନେକ୍ଟରେ ପର୍ଟିକୁଲାର ଗୋଟେ ଗୋଟେ କାଟେଗୋରୀକି ଆମେ ଫୋକସ୍ କରୁଛୁ। ଲାଷ୍ଟ ଦି ବହୁତ କନକ୍ଲେଭ୍ କରିସାରିଲୁଣି, ଯେମିତିକି MSME ଉପରେ, ଓମେନ୍ ଏଣ୍ଟରପ୍ରେନର ଉପରେ। ଏବେ ଆଗାମୀ ଯେଉଁଟା କରୁଛୁ ସେଟା ହେଉଛି ମେଣ୍ଟାଲ ୱେଲନେସ୍ ପ୍ରୋଗ୍ରାମ, ଯେଉଁଠିକି ଏଜୁକେସନ୍ ମିନିଷ୍ଟର ଆସୁଛନ୍ତି ଆଜ୍ ଏ ଚିଫ୍ ଗେଷ୍ଟ ହେଇକି। ଆପଣଙ୍କର ଭାଇସ୍ ଚାନ୍ସଲର ହେଲ୍ଥ ସାଇନ୍ସର ଆସୁଛନ୍ତି ଗେଷ୍ଟ ଅଫ୍ ଅନର୍ ହେଇକି। ତ ଯେଉଁ ଗ୍ୟାପ୍ ରହୁଛି ଟିଚର, ଷ୍ଟୁଡେଣ୍ଟ ଆଉ ଏଜୁକେସନ୍, ଏ ତିନିଟା ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେଇ ଗ୍ୟାପ୍ ଭିତରେ କେଉଁଠି ନା କେଉଁଠି କିଛି ତ ଲାକୁନା ରହୁଛି, ଯେଉଁଠିକି ପିଲାମାନେ ଆଜିକା ଡେଟ୍ରେ ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ସୁଇସାଇଡ଼୍ ଗୋଟେ ଟ୍ରେଣ୍ଡ ହେଇଗଲାଣି ମ୍ୟାଡ଼ାମ୍ କହିଲା ଭଳିଆ। ତ ସେଇ ଯେଉଁ ଗ୍ୟାପ୍ଟାକୁ କେମିତି କମେଇକି ତାଙ୍କ ଭିତରେ ଗୋଟେ ପାଠ ପଢ଼ାଟାକୁ ଗୋଟେ ପାଠପଢ଼ାକୁ ନୁହେଁ ଇଣ୍ଟରେଷ୍ଟିଂ କରିହେବ, ସେ ଲାକୁନା କେଉଁଠି ରହୁଛି, ଗ୍ୟାପ୍ଟା କେଉଁଠି ରହୁଛି, ତା ଉପରେ ଏଇ କନକ୍ଲେଭଟା ଷ୍ଟାର୍ଟ କନକ୍ଲେଭଟା କରୁଛୁ। ଏଇ କନକ୍ଲେଭରେ ସବୁ ଟିଚର, ଷ୍ଟୁଡେଣ୍ଟ କୁ ମାନେ ଇନଭାଇଟ୍ କରାହେଉଛି। ସେମାନେ ଆସିକି ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇ ଗ୍ୟାପ୍କୁ କେମିତି ଫୁଲଫିଲ୍ କରିହେବ, ବହୁତ ବହୁତ ଜିନିୟସ୍ ମାନେ ତା ଉପରେ ଡିସ୍କସନ୍ ବି କରିବେ ପ୍ୟାନେଲ୍ ଡିସ୍କସନ୍ରେ, ଯେଉଁଠିକି ଷ୍ଟୁଡେଣ୍ଟ ମାନେ ବୁଝିପାରିବେ, ହଁ, ଆକ୍ଚୁଆଲି ପାଠ ପଢ଼ାଟା ଏଇଆ, ଆମର ଗ୍ୟାପ୍ ରହୁଛି ଏଇଆ। ଟିଚର ବି ସେଠି ବୋଲେ ନାଇଁ, ପାଠ ଆଉ ଷ୍ଟୁଡେଣ୍ଟ ଭିତରେ ଗ୍ୟାପ୍ ରହୁଛି କେଉଁଟା। ତ ସବୁର ଗ୍ୟାପ୍କୁ କେମିତି ଫୁଲଫିଲ୍ କରିହେବ, ସେଇପାଇଁ ଏ କନକ୍ଲେଭଟା ଷ୍ଟାର୍ଟ କରୁଛୁ। Thank you.